ଇନଫେକ୍ସନ୍ ବା ପ୍ରଦାହ ବା ସଂକ୍ରମଣ କହିଲେ ଗୋଟାଏ ଜୀବାଣୁ, ଭୂତାଣୁ ବା ପରଜୀବୀ ଯେତେବେଳେ ଶରୀରରେ ପ୍ରବେଶ କରେ ଓ ଲକ୍ଷଣ ସୃଷ୍ଟି କରେ, ଯେମିତିକି ଆମର ପରିସ୍ରା ଦ୍ୱାରରେ, ଶ୍ୱାସନଳୀରେ, ମସ୍ତିଷ୍କରେ, ଯକୃତରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଲକ୍ଷଣ ସୃଷ୍ଟି କରେ, ତାକୁ ଆମେ ପ୍ରଦାହ ବା ସଂକ୍ରମଣ କହିଥାଉ। ଆଉ ଯଦି ତା'ର ଉପସ୍ଥିତି ଥାଏ କିନ୍ତୁ ଲକ୍ଷଣ ନଥାଏ, ତାକୁ ଭାଇରିମିଆ ବା ବ୍ୟାକ୍ଟେରିମିଆ ବା ସେପ୍ଟିସିମିଆ କୁହାଯାଇଥାଏ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ଯେମିତିକି ଛୋଟ ପିଲା, ଗର୍ଭବତୀ ସ୍ତ୍ରୀ ଲୋକ, ବୟସ୍କ ଲୋକ, ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଉଚ୍ଚ ରକ୍ତଚାପ ଅଛି, ମେଦବହୁଳତା ଅଛି ବା ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଇ ଷ୍ଟିରଏଡ଼୍ ବା ଇମ୍ୟୁନୋସପ୍ରେସେଣ୍ଟ ମେଡ଼ିସିନ ନେଉଛନ୍ତି, କ୍ୟାନ୍ସର ରୋଗୀ, ହୃଦରୋଗୀ, ଶ୍ୱାସ ରୋଗୀ, ଏ ପ୍ରକାର ଗୋଟେ ଗୋଷ୍ଠୀ ଯେଉଁମାନଙ୍କୁ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ନଥାଏ, ତାଙ୍କ ପାଖରେ ପ୍ରଦାହ ବା ସଂକ୍ରମଣ ହେବାର ସମ୍ଭାବନା ବେଶୀ ଥାଏ। ବର୍ଷା ଦିନେ ଏଇ ଯେଉଁ ଭୂତାଣୁଙ୍କର ସଂଖ୍ୟା ବଢ଼ିଯାଇଥାଏ, ଯେଉଁ ଥଣ୍ଡା କୋହଲା ପାଗରେ ପରିବେଶରେ ଭୂତାଣୁ ସବୁ ବୁଲିଥାନ୍ତି ଓ ସେମାନେ ନିଶ୍ୱାସ ପ୍ରଶ୍ୱାସରେ ହେଉ ବା ଖାଦ୍ୟରେ କଣ୍ଟାମିନେଟ୍ ହେଇ ହେଉ ଦେହ ଭିତରକୁ ଯାଇଥାନ୍ତି। ଯଦି ଖାଦ୍ୟ ନଳୀରେ ଗଲେ ସେମାନେ ଝାଡ଼ା ବାନ୍ତି କରେଇଥାନ୍ତି। ଯଦି ନିଶ୍ୱାସ ନଳୀରେ ଗଲେ ସେମାନେ ନିଶ୍ୱାସ ନଳୀର ପ୍ରଦାହ, ଯେମିତିକି ଥଣ୍ଡା, କାଶ, ଛିଙ୍କ, ନିମୋନିଆ କରେଇଥାନ୍ତି। ତ ଏଇ ଯେଉଁ ବାୟୁ ପ୍ରବାହିତ ବା ଗୋଟେ ଫୋମାଇଟ୍ ପ୍ରବାହିତ ଇନଫେକ୍ସନ୍ ବର୍ଷା ଦିନେ ବେଶୀ ଦେଖାଦେଇଥାଏ ଓ ସାଧାରଣତଃ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନେ ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ ଥାଏ। ଯେକୌଣସି ଇନଫେକ୍ସନ୍ ବା ସେପ୍ସିସ୍ ବା ସଂକ୍ରମଣ ଯଦି ସପ୍ତାହେ ଉପରେ ନ ଛାଡ଼ିଲା, ଆମେ ନିହାତି ଭାବରେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ପରୀକ୍ଷା କରାଇ ନେବା ଦରକାର ଓ ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି ଅନୁସରଣ କରିବା ଦରକାର। କାହିଁକିନା ସାଧାରଣ ଇନଫେକ୍ସନ୍, ଭାଇରାଲ ହେଉ କି ବ୍ୟାକ୍ଟେରିଆଲ ହେଉ, ସେମାନେ ସେଲ୍ଫ ଲିମିଟିଂ ଥାଆନ୍ତି ବା 3 ଦିନରୁ 5 ଦିନ ଭିତରେ ଭଲ ହେଇଯାଆନ୍ତି, ଔଷଧ ନ ଖାଇ ମଧ୍ୟ ଭଲ ହେଇଯାଆନ୍ତି। କିନ୍ତୁ ଔଷଧ ଖାଇଲା ପରେ ବା କିଛି ସିମ୍ପଟୋମେଟିକ୍ ମେଡ଼ିସିନ ନେଲା ପରେ ବା 3 ଦିନରୁ 5 ଦିନ ଭିତରେ ଯଦି ରୋଗ ଭଲ ହେଉନି, ନିହାତି ଭାବରେ ଆମେ ସେଠି ପରୀକ୍ଷା କରିବା ଦରକାର ଓ ପରୀକ୍ଷା ଡାକ୍ତରଙ୍କର ପରାମର୍ଶରେ ହେବା ଦରକାର, ଯେମିତିକି ଆମେ ସଠିକ୍ ରୋଗ ଚିହ୍ନଟ କରିପାରିବା ଆଉ ଚିକିତ୍ସା କରିପାରିବା। ଦେଖନ୍ତୁ, ଯେଉଁମାନେ ବର୍ଷାରେ ଭିଜି ଯାଆନ୍ତି ବା ବର୍ଷା ପାଗରେ ବୁଲନ୍ତି, ସେମାନଙ୍କ ପାଖରେ ଶ୍ୱାସନଳୀ ଜନିତ ପ୍ରଦାହ ହେବାର ସମ୍ଭାବନା ବହୁତ ଥାଏ। ଆଉ ଯେଉଁମାନେ ବର୍ଷା ଦିନେ ରାସ୍ତା କଡ଼ରୁ ଖାଦ୍ୟ ଖାଆନ୍ତି ବା ପ୍ରପର୍ ପ୍ରିକସନ୍ ନ ନେଇକି ପାଣି ପିଅନ୍ତି, ସେମାନଙ୍କର ୱାଟର ବର୍ନ ଇନଫେକ୍ସନ୍ ବା ଫୁଡ଼୍ ବର୍ନ ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ ଥାଏ। ତ ଆମେ ଏଇ ଦୁଇଟି ପ୍ରତି ଯଦି ସତର୍କ ରହିବା, ଶତକଡ଼ା 90 ଭାଗ ସଂକ୍ରମଣ ଆମେ କମେଇ ଦେଇପାରିବା। ଯେ ଆମେ ଯେତେବେଳେ ବାହାରକୁ ବାହାରୁଛେ, ଛତା ନେଇକି ଯିବା, ବର୍ଷାରେ ଭିଜିବାନି ଆଉ ଯଦି ପାଗ ଭଲ ନାହିଁ, ଆମେ ଇନଡୋରରେ ରହିବା, ଆଉଟଡୋରକୁ ଯିବା ନାହିଁ। ଦ୍ୱିତୀୟରେ, ଖୋଲା ବଜାରରେ ମିଳୁଥିବା ଷ୍ଟ୍ରିଟ୍ ଫୁଡ଼୍ ବା ଠେଲାରେ ଥିବା ଖାଦ୍ୟ ବା କଣ୍ଟାମିନେଟେଡ଼ ପାଣି, ଯାହାର କି ଫିଲ୍ଟର ବା କୌଣସି ପ୍ରପର୍ ସୋର୍ସ ନାହିଁ, ତାକୁ ଆମେ ପିଇବାନି। ଆଉ ଏଇସବୁ ଯେଉଁ କମନ୍ ଇନଫେକ୍ସନ୍ସ, ଥଣ୍ଡା, କାଶ, କଫ, ଝାଡ଼ା ବିରୁଦ୍ଧରେ ଯେଉଁ ଟୀକା ମିଳୁଛି, ଯଦି ଆମେ ଟୀକା ନେଇଯିବା, ଏଇ ଇନଫେକ୍ସନ୍ରୁ ମଧ୍ୟ ଆମେ ରକ୍ଷା ପାଇପାରିବା।